ବାଣୀକ୍ଷେତ୍ର ଝଙ୍କଡ଼ ଶାରଳା ଠାକୁରାଣୀଙ୍କ ପ୍ରାତଃ ମାର୍ଜନରେ ଗୁରୁବାର ବିଭ୍ରାଟ ଘଟି ନୀତି ବିଳମ୍ବିତ ହେବା ସହିତ ମନ୍ଦିରର ପାଳିକା ସେବକଙ୍କ ଦ୍ୱାରା ଦୌରାତ୍ମ୍ୟ ଯୋଗୁଁ ମାନସିକଧାରୀ ଜଣେ ମହିଳା ଯାତ୍ରୀ ଓ ତାଙ୍କ ପରିବାର ସଦସ୍ୟମାନେ ଦୁର୍ବ୍ୟବହାରର ଶିକାର ହୋଇ ଦେବୋତ୍ତର କମିଶନର ଓ ଜଗତସିଂହପୁର ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଛି। ଖବର ଅନୁଯାୟୀ, ବିରିଡ଼ି ବ୍ଲକ 22 ମୌଜା ପୁରୁଣା ଗ୍ରାମର ସୁମିତ୍ରା ପଣ୍ଡା ନାମକ ଜଣେ ମହିଳା ଭକ୍ତଙ୍କର ମାନସିକ ପୂରଣ ହେବାରୁ ଗୁରୁବାର ପ୍ରତ୍ୟୁଷରୁ ମା ଶାରଳାଙ୍କ ମନ୍ଦିରରେ 108 ଗରା ଜଳରେ ମାଙ୍କୁ ମାର୍ଜନ କରିବା ନିମନ୍ତେ ନିଜର ପୀଠ ପୁରୋହିତଙ୍କ ଦ୍ୱାରା ଆରମ୍ଭ କରିଥିବା ସମୟରେ ମାତ୍ର 8 ଜଳା ଜଳ ଢାଳିବା ପରେ ହଠାତ୍ ସେବକ ପାଳିକା ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ମନ୍ଦିରର ଦ୍ୱାର ବନ୍ଦ କରିଦେଇଥିଲେ, ଯାହାଫଳରେ ଯଜମାନଙ୍କର ଜଳାଭିଷେକ କାର୍ଯ୍ୟ ବନ୍ଦ ହୋଇଗଲା। ଭକ୍ତମାନଙ୍କ ଭାବାବେଗ ସହ ଜଡ଼ିତ ଥିବା ଏହି ପରମ୍ପରା କ୍ଷୁଣ୍ଣ ହେବାରୁ ମାନସିକଧାରୀ ସୁମିତ୍ରା ପଣ୍ଡା ସଙ୍ଗେ ସଙ୍ଗେ କଟକ ଅତିରିକ୍ତ ସହକାରୀ କମିଶନରଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରି ନିଜର ଅଭିଯୋଗ ଜଣାଇଥିଲେ। ଅପରପକ୍ଷରେ ଶ୍ରୀମତୀ ପଣ୍ଡା ଏହି ଦୁର୍ଭାଗ୍ୟଜନକ ଘଟଣା ସମ୍ପର୍କରେ ଶାରଳା ମନ୍ଦିରର ପରିଚାଳନା ସମିତିର ସଭାପତି ତଥା ଜଗତସିଂହପୁର ଜିଲ୍ଲା ଶାରଳା ମନ୍ଦିରର ପ୍ରଶାସନ କାର୍ଯ୍ୟନିର୍ବାହୀ ଅଧିକାରୀ ସୌର୍ୟ ରଞ୍ଜନ ପରିଜା, ତିର୍ତ୍ତୋଲ ଥାନା ଆଇଆଇସିଙ୍କ ସମେତ ସମସ୍ତ ଗଣମାଧ୍ୟମର ପ୍ରତିନିଧି ଓ ସର୍ବୋପରି କଟକ ଦେବୋତ୍ତର ଅତିରିକ୍ତ ସହକାରୀ କମିଶନରଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ। ଏହି ଅଘଟଣ ଘଟାଇଥିବା ସେବାୟତମାନଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦୃଢ଼ ଦାବି କରିଛନ୍ତି ସୁମିତ୍ରା। ସୂଚନାଯୋଗ୍ୟ ଯେ, ଅଭିଯୋଗ କରିଥିବା ଶ୍ରୀମତୀ ପଣ୍ଡା ଶାରଳା ମନ୍ଦିର କାର୍ଯ୍ୟାଳୟରେ ଉକ୍ତ ଜଳାଭିଷେକ କାର୍ଯ୍ୟ ପାଇଁ 201 ଟଙ୍କା ଦାଖଲ କରି ରସିଦ ମଧ୍ୟ ହାସଲ କରିଥିଲେ। ବିଶେଷ କରି ଦୀର୍ଘ 70 ବର୍ଷ ଧରି ତାଙ୍କ ପରିବାର ତରଫରୁ ପ୍ରତିବର୍ଷ ବୈଶାଖ ଶୁକ୍ଳ ପୂର୍ଣ୍ଣିମା ଦିନ ମାଙ୍କ ନିକଟରେ 108 ଗରା ଜଳ ଲାଗି କରିଆସୁଥିବା ସୂଚନା ପ୍ରଦାନ ହୋଇଛି।
ମୁଁ ସୁମିତ୍ରା ପଣ୍ଡା।
ଟିକେ ଟିକେ, ହଁ, କୁହନ୍ତୁ।
ହଁ, ମୁଁ ସୁମିତ୍ରା ପଣ୍ଡା। ମୁଁ ଶହୀଦ ନଗରରୁ ଆସିଥିଲି, ଭୁବନେଶ୍ୱରରୁ। ମୋର ଭାଇର ପୁଅର ଗୋଟେ ମାନସିକ ଥିଲା ପୂଜା କରିବା ପାଇଁ, 108 ପାଣି ଗରା ଢଳା ହେବାକୁ ଥିଲା। ଆମେ ଆସି ସକାଳୁ ଟିକେଟ୍ କଲୁ, ରାତି 3ଟାରୁ ଉଠିକି ଆସିକି ଏଠି ପହଞ୍ଚିଲୁ।
କୋଉଠି ପହଞ୍ଚିଲେ?
କନକପୁରରେ ମା ଶାରଳାଙ୍କ ପାଖରେ ପହଞ୍ଚିଲା ପରେ ଏଠି ଆମେ ଗୋଟେ ଟିକେଟ୍ କଲୁ, ରସିଦ କାଟିଲୁ। ରସିଦ କାଟି ଫାଷ୍ଟ ମଙ୍ଗଳ ଆଳତି ହେଲା। ମଙ୍ଗଳ ଆଳତି ହେଲା ପରେ ମାଆଙ୍କ ପାଖରେ 108 ପାଣି ଗରା ଢଳା ହେବ ବୋଲି ଆମେ ଢାଳିବାକୁ ଗଲୁ। ଗଲା ପରେ ସେଠି କିଛି କେହି ବି ବନ୍ଦ କଲେନି, କିଛି କଲେନି। ଫାଷ୍ଟ କିଛି କହିଲେନି ଆମକୁ। 16 ଗରା ଢଳା ହେଇଛି, 2 4 ଜଣ ଲୋକ ଆସି ପହଞ୍ଚିଗଲେ। ସେମାନେ ଆସି ପହଞ୍ଚିକି ବହୁତ ଗଣ୍ଡଗୋଳ କଲେ। ସେ ଯିଏ ଆମର ପାଣି ଢାଳୁଥିଲେ ତାଙ୍କୁ ଘୋଷରା ଟଣା କରି ତଳକୁ ବହୁତ ଘୋଷରା ଟଣା କଲେ। ମାଆଙ୍କ ପାଖରୁ ସବୁ ଫୁଲ କଢ଼ା କଢ଼ି ଛିଡ଼ା ଛିଡ଼ି ପୁରା ଜୋର ଜବରଦସ୍ତ। ଆମେ ତା ଭିତରେ ଅଛୁ, ବାହାର ପଟୁ ସେ ତାଲା ପକେଇ ଦେଇଛନ୍ତି।
କ'ଣ ମାଙ୍କ କବାଟ ତାଲା ପଡ଼ିଛି?
ମାଆଙ୍କ କବାଟ ଖୋଲା ଥିଲା। ସେପଟୁ ଆସିକି ଗଣ୍ଡଗୋଳ କରି 4 ଜଣ 5 ଜଣ, 5 7 ଜଣ ହେବେ, ଆସିକି ଗଣ୍ଡଗୋଳ କରିକି ହଠାତ୍ କିନା କବାଟ ଏପଟ ଡୋର୍ ସେପଟ ଡୋର୍ ବନ୍ଦ କରିଦେଲେ। ଆମେ ତା ଭିତରେ ଅଛୁ, ଆମକୁ କୁହନ୍ତି, ଶୀଘ୍ର ବାହାରନ୍ତୁ, ଶୀଘ୍ର ବାହାରନ୍ତୁ, ଶୀଘ୍ର ବାହାରନ୍ତୁ। ଆରେ ଆମର ପୂଜା ହେଉଛି, ଆମେ କେମିତି ବାହାରିବୁ? ଆମେ ମନା କଲୁ, ଆମେ କେମିତି ପୂଜା ହେଉଛି, ଆମେ କେମିତି ବାହାରିବୁ?
ଅସମ୍ମାନିତ କରାଯାଉଛି ଆପଣଙ୍କୁ?
ବହୁତ ଅସମ୍ମାନିତ। ମାନେ ଆମେ ଏତେ ବାଟରୁ ଆସିବୁ, ଆଜି ମୋର ହେଲା, କାଲି ଆପଣଙ୍କର ହବ, ଆଉ କାହାର ହବ, ଏସବୁ ଠିକ୍ ନୁହଁ ନା।
କ'ଣ ବର୍ତ୍ତମାନ ଆପଣ
ଆପଣ ଏ ସମ୍ପର୍କରେ ବିଭାଗୀୟ
ନାଇଁ, ଏ ସମ୍ପର୍କରେ ମୋର କହିବା କଥା, ଏଠି କମିଶନର ହୁଅନ୍ତୁ, ଏଠି ଯିଏ ଆମର ଏଣ୍ଡୋମେଣ୍ଟରେ ଅଛନ୍ତି, ସିଏ ଏଠି ବୁଝିବା କଥା ଏଗୁଡ଼ାକ ସବୁ।
ଆପଣ ଜଣେଇଛନ୍ତି କାହାକୁ?
ହଁ, ମୁଁ ଏବେ ଯିବି, ବାହାରିଛି ଯିବି ବୋଲି।
କୋଉଠିକି ଯିବେ କ'ଣ?
ମୁଁ ଯିବି ଆଗ ଫାଷ୍ଟ ଯିବି ଏ ତ କ'ଣ ସେଇଟା ଜିଲ୍ଲାପାଳଙ୍କ ପାଖକୁ, ତାପରେ ମାନବ ଅଧିକାର କମିଶନରଙ୍କ ପାଖକୁ, ଆଉ ଏଣ୍ଡାମେଣ୍ଟର ଯିଏ ଅଛନ୍ତି ଆମର କମିଶନର, ତାଙ୍କ ପାଖକୁ ଯିବି।
ଜିଲ୍ଲାପାଳ। ତାଙ୍କୁ ଆପଣ ଫୋନରେ କହିଛନ୍ତି?
ଆଉ ଫୋନରେ ମୁଁ କହିଛି, ସେ କହିଲେ ଆମେ ବୁଝିବୁ, ଆପଣ ଲେଖିକି ଆମେ PDF କରି ପଠାନ୍ତୁ, ଆମେ ବୁଝିବୁ।
ଆପଣ କ'ଣ ବର୍ତ୍ତମାନ ଆପଣ କ'ଣ ଦାବି କରୁଛନ୍ତି, ଯେଉଁ ଭଳି ଭକ୍ତମାନଙ୍କୁ ଅସମ୍ମାନ କରାଯାଉଛି ଏଇଟା?
ବହୁତ ଅସମ୍ମାନ। ସେମାନଙ୍କୁ ଏଠୁ ବାହାର କରାଯାଉ। ମୋର କହିବା କଥା, ସେମାନଙ୍କୁ ଏଠୁ ବାହାର କରାଯାଉ ଯେଉଁମାନେ ଏଠି ଗଣ୍ଡଗୋଳ କରୁଛନ୍ତି। ଏ ମନ୍ଦିରଟା ତାଙ୍କ ବାପାର ନୁହଁ ନା, ଏଟା ସମସ୍ତଙ୍କର। ଏଟା ତାଙ୍କ ବାପାଙ୍କର ନୁହଁ। ଏ ମନ୍ଦିରଟା ଅଲ୍ ମାନେ ଓଡ଼ିଶାର, ମାନେ ଆମର ସେ କୂଳଦେବୀ। ଯେହେତୁ ଆମେ ଗୋଟେ ମାନସିକ ପୂରଣ କରିବା ପାଇଁ ଆମେ ଆସିଛୁ ଏଠି, ଯଦି ଆମକୁ ଏଠି ବେସମ୍ମାନ କରାଯିବ, ଧର ଆମେ ସେଠି ବିପଦ କହିଥାନ୍ତେ, ଆମକୁ ସେ ଘୋଷରା ଟଣା କରିଥାନ୍ତେ, ଆମକୁ ଚାବି ପକେଇଦେଲେ ଯେତେବେଳେ ବାହାର ପଟୁ, ଆମେ ଭିତରେ ଅଛୁ, ଆଉ ବି କ'ଣ କରିପାରିଥାନ୍ତେ?
ଆଜିକି ଜେଜେବାପା ଅମଳରୁ ଦୀର୍ଘ 70 ବର୍ଷ ପ୍ରାୟ ହେବ ନୀତି 108 ଜଳ ଢଳା ହେଇକି ଆସିପାରୁଛି। ଏଇ ବୈଶାଖ ପୂର୍ଣ୍ଣିମା ଦିନ ପ୍ରତି ଏଇ ବୈଶାଖ ପୂର୍ଣ୍ଣିମାରେ ଆମେ 108 ପାଣି ନୀତିକାନ୍ତି ହୁଏ। କିନ୍ତୁ ଆଜି ସେ ନୀତିକାନ୍ତିରୁ ମୁଁ ବଞ୍ଚିତ ହେଲି। କିଛି ମାନେ ବିଶୃଙ୍ଖଳା ସୃଷ୍ଟି ହେଉଥିଲା, ଆମେ ବଞ୍ଚିତ ହେଲୁ ଆଉ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।